ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏତେ ଦିନର ଅପେକ୍ଷା ପରେ, ଏତେ ଦିନ ଅପେକ୍ଷା ପରେ ଜଷ୍ଟ ଟିକେ ଟିକେ ଶୁଣିବାକୁ ମିଳୁଛି, ନଟ୍ ପୁରା କମ୍ପ୍ଲିଟ୍, ଜଷ୍ଟ ଟିକେ ଟିକେ ଶୁଣିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି ଯେ 4790, ମାନେ ମୋଷ୍ଟଲି 5000 ଭ୍ୟାକେନ୍ସି ଆସିଛି ଓଡ଼ିଶା ପୋଲିସ, ଯାହାକୁ ପିଲାମାନେ 2021 ଅପେକ୍ଷା କଲେ, ଲାଷ୍ଟ ବେଳକୁ 2022 ପୁରା ଇୟରଟା ପଡ଼ିଲା, ପୁରା ଇୟରଟା ପଡ଼ିଲା ଅପେକ୍ଷା କରି କରି, ବଟ୍ ଆସିଲା ହେରି 2022ର ନୂଆ ବର୍ଷର ଭେଟି, ଯାହା ଆମେ କହିପାରିବା। ସୋ ଛାଡ଼, ଦେଖ, ଯାହା ଯାହା ଆସିଛି ସମସ୍ତଙ୍କ ପାଖରେ ଅଲରେଡି, କିଏ ପେପର ମାଧ୍ୟମରେ, କିଏ ୟୁଟ୍ୟୁବ ମାଧ୍ୟମରେ, କିଏ କୋଉ ଏନି ମାଧ୍ୟମରେ, କିଏ ବି ଯାହା ବି, ସମସ୍ତଙ୍କୁ କିଛି ନା କିଛି ସମସ୍ତେ ନୋଟିଫିକେସନ ପାଇସାରିଥିବ, ଜାଣିଥିବ। ସୋ ଏହାର ନୋଟିଫିକେସନଟା କେବେ ଆସିଥିଲା ନା ଏବେ ନୋଟିଫିକେସନ ଗୋଟେ ଆସିଥିଲା ଓଡ଼ିଶା ପୋଲିସର ନୋଟିଫିକେସନ, କେତେ ସାରା ପିଡିଏଫ ଆସିଥିଲା, କେମିତି କଣ ପରୀକ୍ଷା ହବ, କଣ ପରୀକ୍ଷା ହବ। ସୋ ଡିଟେଲ ଗୋଟେ ପିଡିଏଫ ଆସି ସାରିଥିଲା। ସୋ ସେଇଟା ଖାଲି ଅପେକ୍ଷା ଥିଲା ଯେ କେବେ ଭ୍ୟାକେନ୍ସି ଆସିବ, ଭ୍ୟାକେନ୍ସି ଆସିବ। ସୋ ଭ୍ୟାକେନ୍ସି ବର୍ତ୍ତମାନ ଆସିନି, ଏତିକି ପଦ ଖାଲି ଅଛି। ସୋ ୟାକୁ ଫିଲ୍ଅପ୍ କରିବା ପାଇଁ ଇଏ କର, ସୋ ମଞ୍ଜୁରୀ କର। ସୋ ଚାରୋଟି ପର୍ଯ୍ୟାୟରେ ହବ। ଇମ୍ପୋର୍ଟାଣ୍ଟ ହେଲା ଯେ ଚାରିଟି ପର୍ଯ୍ୟାୟରେ ଏକ୍ଜାମ ହବ, ଚାରିଟି ପର୍ଯ୍ୟାୟରେ, ଏବଂ କଣ କଣ ପଢିବେ, କଣ କଣ ପଢିବେ, କେତେ ମାର୍କ ପରୀକ୍ଷା ହବ, କେବେ ହବ, ଚାଲ ଦେଖିବା, ଡିସ୍କସନ କରିବା। ସୋ ଏଇ ତ ଫଟୋ ସମସ୍ତେ ହିଁ ଦେଖି ସାରିଥିବେ, ସମସ୍ତଙ୍କର ସବୁଠାରେ ହିଁ ପାଇଯାଇଥିବେ ଫଟୋ। ସୋ ଲେଖ, 34ଟି ପୋଲିସ ଜିଲ୍ଲା ତଥା କମିଶନରେଟ ପୋଲିସ ଏବଂ ଜିଲ୍ଲା ଯାହା ବି ଆମର ଅଛି, ସେ ଜିଲ୍ଲା ଏବଂ କମିଶନରେଟ 34ଟି ପୋଲିସ ଜିଲ୍ଲା ସହ ଆମର ନିଯୁକ୍ତି ସମସ୍ତେ ପାଇବେ। ସୋ ସବୁଠାରେ ହିଁ ତାର ଆସି ସାରିଛି। Then IRPR department, then CM of Odisha, ସମସ୍ତେ ହିଁ ମେନସନ କରିଦେଇଛନ୍ତି ଚାରିଟି ପର୍ଯ୍ୟାୟ। ଚାରୋଟି ପର୍ଯ୍ୟାୟ ସମସ୍ତେ କଣ କହିଛନ୍ତି? ଚାରୋଟି ପର୍ଯ୍ୟାୟ କଣ କଣ? ସିମ୍ପଲ ଦେଖ, ଚାରୋଟି ପର୍ଯ୍ୟାୟ ଓବିୟସଲି ଗୋଟେ ରିଟିନ୍ ଏକ୍ଜାମ ହେଇଥିବ, ଦେନ୍ ଗୋଟେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେଇଥିବ, ଆଉ ଗୋଟେ ପିଏଫଟି ହେଇଥିବ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ। ଯୋଉ ପିଏଫଟି ଆମର ଗୋଟେ ପିଏଫଟି ଯୋଉ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହୁଏ, ତାପରେ ଏଫିସିଏନ୍ସି ଟେଷ୍ଟ ହୁଏ, ସେଇଗୁଡା ଗୋଟେ ଫିଜିକାଲ ଉପରେ ପଡିଲା। ଦେନ୍ ଆସିଲା ମେଡିକାଲ ଟେଷ୍ଟ। ଇଏ ହେଲା କଣ ଚାରୋଟି ପର୍ଯ୍ୟାୟ। ସମସ୍ତେ ଜାଣିଗଲେ ଚାରୋଟି ପର୍ଯ୍ୟାୟ କଣ କଣ ଏବଂ ଏକ୍ଜାମ କେବେ ହବ। ଏକ୍ଜାମ କେବେ ହବ କିଛି ତ ନୋଟିସ ମେନସନ ହେଇନି ଯେ ଏକ୍ଜାମ ଏବେ ହବ, ଫର୍ମ ଏବେ ଆପ୍ଲାଏ ହବ, କିଛି ମେନସନ ହେଇନି। ଏବଂ ଇମ୍ପୋର୍ଟାଣ୍ଟ ହେଲା ଯେ ଓପିଆରବି କଣ୍ଡକ୍ଟ କରୁଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ହିଁ କଣ୍ଡକ୍ଟ କରୁଛି। ସୋ ଏତେ କଥା ଛାଡ, କଣ କଣ ପଢିବାର ଅଛି ଦେଖ। ମ୍ୟାଥ ତ ଓବିୟସଲି ପଢିବାର ଅଛି, ରିଜନିଂ ତ ଓବିୟସଲି ପଢିବାର ଅଛି, ଜିକେ, ଜିକେ ରେ ତମର ଓଡ଼ିଶା ଜିକେ ପଢିବାର ଅଛି ଏବଂ ନ୍ୟାସନାଲ ଇଣ୍ଡିଆ ଜିକେ, ବହୁତ ଓଡ଼ିଶା ଜିକେ ଏବଂ ଇଣ୍ଡିଆ ଜିକେ ପଢିବାର ଅଛି। ଦେନ୍ ତମକୁ computer is the part of ସବୁ ଏକ୍ଜାମରେ computer is the part of syllabus କରିଦେଲାଣି। କମ୍ପ୍ୟୁଟର ଗୋଟେ ସେକ୍ସନ କରିଦେଲା, ହଁ କମ୍ପ୍ୟୁଟର, କାରଣ ଡିଜିଟାଲ ଇଣ୍ଡିଆ ହଉଛି, ଡେଭଲପମେଣ୍ଟ ହଉଛି। ଆଗରୁ କଣ କଣ ସବୁ ହଉଥିଲା ଖାତାରେ, ସବୁ ହିଁ କମ୍ପ୍ୟୁଟର ଡିଜିଟାଲ ଇଣ୍ଡିଆ ଚାଲିଛି। ସୋ ସେଇ ଅନୁସାରେ ଆମର ଏଇ ଚାଲିଛି। ଦେନ୍ ମ୍ୟାଥ, ଦେନ୍ ଇମ୍ପୋର୍ଟାଣ୍ଟ ଆସିଲା ଇଂଲିଶ ଗ୍ରାମାର ଏବଂ ଓଡ଼ିଆ ଗ୍ରାମାର। ୟାକୁ ପଢି ଚାଲ, ଘୋଷି ଚାଲ ଇଂଲିଶ ଗ୍ରାମାର ଏବଂ ଓଡ଼ିଆ ଗ୍ରାମାର। ଦେନ୍ ଯିବା ଯେ ଏକ୍ଜାମ କେବେ ହବ ତ ମେନସନ ଟୋଟାଲି ହେଇନି। ସୋ ମେନସନ ହେଇନି, ସୋ ତାକୁ ଛାଡ। ଯେ କଣ କଣ ପଢିବେ, ଏବେଠୁ ପଢିବା ଷ୍ଟାର୍ଟ କରିଦିଅ, ଏବେଠୁ ପଢିବା ଷ୍ଟାର୍ଟ କରିଦିଅ। କାହାକୁ ଅନନି କିଏ ଇଏ ପଢିଲା, ଇଏ ପଢିଲା। ସୋ ଭାଇ, ପାଇବାର ଅଛି ଗଭର୍ଣ୍ଣମେଣ୍ଟ ଜବ୍। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏତିକି ମେହନତ ପିଲା କରୁଛନ୍ତି, ପିଲା ଦିନ ରାତି ବସିକି ପଢୁଛନ୍ତି। ସୋ ପଢିବାକୁ ହବ। ଏବଂ କଟ୍ ଅଫ୍ ଯୋଉ ପ୍ରକାର ଏବେ ଯାଉଛି, ତମ ମୁଣ୍ଡ ଖରାପ ହେଇଯିବ ଯଦି ଦିନ ରାତି ନ ପଢିବ, ଟୋଟାଲି ହବନି। ସୋ କଟ୍ ଅଫ୍ ପାଇଁ ସମସ୍ତେ ପଢାପଢି ଭଲସେ କର ଏବଂ ଧୀରେ ଧୀରେ ଷ୍ଟାର୍ଟ କରିଦିଅ। ନୋଟିଫିକେସନ ଆସି, ନୋଟିଫିକେସନ ଆସିଲା ପରେ ଫୁଲ ଫ୍ଲେଜ ଷ୍ଟାର୍ଟ କରିଦିଅ, କିନ୍ତୁ ପଢା ଷ୍ଟାର୍ଟ କରିଦିଅ। ଯୋଉମାନେ ଅପେକ୍ଷା କରିଥିଲେ ହଁ ଆସିଲେ ପଢିବ, ଆସିଲେ ପଢିବ, ପଢା ଷ୍ଟାର୍ଟ କରିଦିଅ। ପଢାକୁ ଲେଟ୍ କର ନାହିଁ, ପଢା ଷ୍ଟାର୍ଟ କରିଦିଅ, ବୁଝିପାରିଲ? ଦେନ୍ ଯିବା ଯେ କ୍ଲାସ ଖୁବ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। କ୍ଲାସ ଖୁବ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ସୋ ଅପେକ୍ଷା କର, ଖୁବ ଶୀଘ୍ର, ଖୁବ ଶୀଘ୍ର। ଏବଂ କନସେପ୍ଟ କ୍ଲିୟର ସହ କ୍ଲାସ ହବ। ନାଇଁ ଯେ ଏମିତି ଏମସିକ୍ୟୁ କରିଦେବି, only MCQ, previous year question, କିଛି ନାହିଁ। କନସେପ୍ଟ ପଢା ହବ, ସବୁ ପଢା ହବ, ମ୍ୟାଥ ପଢା ହବ। ଦେନ୍ ମ୍ୟାଥର ପୁରା କନସେପ୍ଟ ଯୋଉମାନେ କ୍ଲାସ କରୁଛ ପୂର୍ବରୁ ଜାଣିଥିବ ସେମାନେ। ଦେନ୍ ଜିକେ ବି ପୁରା କନସେପ୍ଟ ୱାଇଜ ସବୁ ହିଁ କ୍ଲିୟର ହବ। ଦେନ୍ ତମର ଏତେ ହିଁ ସିଲାବସ ରହିଲା। ସୋ ସିଲାବସ ଅନୁସାରେ ଏବେଠୁ ପଢାପଢି ସମସ୍ତେ ହିଁ ଷ୍ଟାର୍ଟ କରିଦିଅ, ଲେଟ୍ କରନି। ସୋ ଭ୍ୟାକେନ୍ସି ଗୋଟେ ସିଟ୍ ପାଇବାର ଅଛି। ସୋ ଏତିକି କହିକି ଭିଡ଼ିଓକୁ ଏଣ୍ଡ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଲସେ ପ୍ରିପାରେସନ କର। All the best for your preparation.